ଚିନ୍ତା ବଢାଇଲା ଆନ୍ଦ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାର ପୁରୁଣା ପାଟଣା ମଣ୍ଡଳ। ଏହି ଗାଁରୁ ତିନି ଜଣ କରୋନା ଆକ୍ରାନ୍ତ ବାହାରିଥିବା ସେଠାକାର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଅଞ୍ଚଳ ଓଡ଼ିଶାର ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସୀମାକୁ ଲାଗିଛି। ଉକ୍ତ ଆକ୍ରାନ୍ତଙ୍କ ଟ୍ରାଭେଲ ହିଷ୍ଟ୍ରୀ ଅନୁଯାୟୀ ଗଜପତି ଜିଲ୍ଲାର 32 ଜଣଙ୍କର ସ୍ୱାବ ନମୁନା ସଂଗ୍ରହ କରାଯାଇଛି। ଅନ୍ୟପଟେ ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ସମ୍ପୂର୍ଣ୍ଣ ଭାବେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ, ବିଜୟନଗରମ୍ ଓ ଗଜପତି ଜିଲ୍ଲା କାଶୀନଗର ସୀମାରେ ଅବସ୍ଥିତ, ଯାହା ଏଠାକାର ପ୍ରଶାସନ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଗୁଣପୁର ଉପଜିଲ୍ଲାପାଳ ଓ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଗୁଣପୁର ସୀମାନ୍ତବର୍ତ୍ତୀ ଗୋଳଠପଦର, ନାଉଡା, କତାଗୁଡା ଅଞ୍ଚଳର ପ୍ରବେଶ ପଥକୁ ସିଲ୍ କରିଛନ୍ତି। ସେହିପରି ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଅନେକ ଗଳାବାଟ ସୀମାନ୍ତ ଗୁଣପୁର ଅଞ୍ଚଳକୁ ଥିବାବେଳେ ପ୍ରଶାସନ ଓ ପୋଲିସ ଅଧିକାରୀ ସଜାଗ ରହିବାକୁ ସାଧାରଣରେ ଦାବି ହୋଇଛି। ରାୟଗଡ଼ା ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।